ଝାଡ଼ୁ ଗୋଟିଏ ଜରୁରୀ ସାମଗ୍ରୀ, ଯାହା ଗୃହ ପାଇଁ ଉପଯୋଗୀ ହୋଇଥାଏ। ପ୍ରତ୍ୟେକ ଦିନ ଝାଡ଼ୁ ମାରି ଆମେ ଘରଦ୍ୱାର ସଫା ରଖିଥାଉ। ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। କିନ୍ତୁ ଝାଡ଼ୁ ମାରିସାରିଲା ପରେ ଝାଡ଼ୁକୁ ଆମେ ଏଠି ସେଠି ରଖିଦେଇଥାଉ। ଏହାକୁ ଅପମାନ କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଗୃହରୁ ସୁଖ ଶାନ୍ତି ଉଭେଇ ଯିବା ସହ ଅର୍ଥାଭାବ ଦେଖା ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଝାଡ଼ୁକୁ କିଭଳି ବ୍ୟବହାର କଲେ ଗୃହରେ ସୁଖ ଶାନ୍ତି ଏବଂ ଧନଧାନ୍ୟ ପୂର୍ଣ୍ଣ ହୋଇ ରହିବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଝାଡ଼ୁକୁ ସର୍ବଦା ଲୁଚାଇକି ରଖନ୍ତୁ, ଯେପରି ସବୁବେଳେ ଗୃହର ସଦସ୍ୟ କିମ୍ବା ଘର ବାହାରର ବ୍ୟକ୍ତିଙ୍କର ଆଖି ସାମ୍ନାରେ ନ ପଡ଼େ। ନମ୍ବର 2, ଝାଡ଼ୁକୁ ସିଧା କିମ୍ବା ଓଲଟା ଭାବରେ ନ ରଖି ଶୁଆଇ ରଖନ୍ତୁ। କାନ୍ଥକୁ ଆଉଜେଇ କବାଟ ପଛପଟେ ଭୁଲରେ ବି ରଖନ୍ତୁ ନାହିଁ। ଶୋଇବା ଖଟ ତଳେ କେବେ ହେଲେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିବା ସହିତ ରୋଗ ଆଦି ବୃଦ୍ଧି ହୋଇଥାଏ। ନମ୍ବର 3, ଝାଡ଼ୁକୁ କେବେ ହେଲେ ଗୋଡ଼ରେ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ପାଦରେ ଆଡ଼େଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ନମ୍ବର 4, ରାତ୍ରକାଳରେ ଘର ଝାଡ଼ୁ ମାରନ୍ତୁ ନାହିଁ। ଏହାଦ୍ୱାରା ଅଯଥା ଧନକ୍ଷୟ ମଧ୍ୟ ହୋଇଥାଏ। ନମ୍ବର 5, ବିନା ମୂଲ୍ୟରେ ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ କିମ୍ବା ଝାଡ଼ୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଗୃହର ସଞ୍ଚିତ ଧନକୁ ବିନା କାରଣରେ ଦାନ ଦେବା ସହିତ ସମାନ ହୋଇଥାଏ। ନମ୍ବର 6, ଝାଡ଼ୁକୁ କେବେ ଘର ବାହାରେ କିମ୍ବା ଛାତ ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଚାନକ ଦୁର୍ଘଟଣା କିମ୍ବା ଚୋରି ଭୟ ଦେଖା ଦେଇଥାଏ। ନମ୍ବର 7, ଯଦି ଗୃହରେ ଅଚାନକ ଛୋଟ ପିଲା ଝାଡ଼ୁ ମାରିବା ଆରମ୍ଭ କରିଦିଅନ୍ତି, ତେବେ ଜାଣନ୍ତୁ ଯେ ଗୃହକୁ କୌଣସି ଅତିଥି ଆସିବାର ସୂଚନା ଅଛି। ନମ୍ବର 8, ଯଦି ଗୃହର କୌଣସି ସଦସ୍ୟ ବାହାରକୁ ଜରୁରୀ କାର୍ଯ୍ୟ ଅଭିମୁଖେ ଯାଉଛନ୍ତି, ତେବେ ସେହି ସମୟରେ ଭୁଲରେ ବି ଝାଡ଼ୁ ମାରିବା ଅନୁଚିତ। ଏହାଦ୍ୱାରା ମନସ୍ଥ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଗୃହର ସଦସ୍ୟ ଯିବାର ଏକ ଘଣ୍ଟା ପରେ ଝାଡ଼ୁ ମାରିବା ଉଚିତ। ନମ୍ବର 9, ଖଟରେ କୌଣସି ବ୍ୟକ୍ତି ଶୋଇଥିବା ସମୟରେ ଖଟ ତଳେ କେବେ ହେଲେ ଝାଡ଼ୁ ମାରିବା ଅନୁଚିତ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ନମ୍ବର 10, ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ନୂଆ ଝାଡ଼ୁ ନେଇ ଛିଡ଼ା ହେବାର ଦେଖୁଛନ୍ତି, ତେବେ ଏହା ହେଉଛି ସୌଭାଗ୍ୟ ବୃଦ୍ଧିର ପ୍ରତୀକ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।